ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଦେଖନ୍ତୁ, ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି time table for class VI, VII and VIII। ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଏ ହେଉଛି ଟାଇମ୍ ଟେବୁଲ୍। ଆପଣ ଯଦି ଏଇ ଟାଇମ୍ ଟେବୁଲ୍କୁ ଲେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରି ଲେଖିପାରିବେ କିମ୍ବା ଆପଣ ଯଦି ୟାର PDF କିମ୍ବା ଫଟୋ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ କରିଯାଆନ୍ତୁ ଏବଂ ଆପଣ ସେଥିରେ ମେସେଜ୍ କରନ୍ତୁ ଯେ ମୋର ଫଟୋ ଯାହା ଯାହା ଆପଣଙ୍କର ନେସେସରି ଅଛି, ମେସେଜ୍ କରନ୍ତୁ, ତାହା ଆଭେଲେବୁଲ୍ ହୋଇଯିବ। ଦେଖନ୍ତୁ, ଏ ଟାଇମ୍ ଟେବୁଲରେ ରହିଛି, ପ୍ରତ୍ୟେକ ଡେ ରହିଛି ଏବଂ କ୍ଲାସ୍ ରହିଛି। ଏଥିରେ ଟୋଟାଲ୍ ଚାରୋଟି ପିରିୟଡ଼ ରହିଛି, ବ୍ରେକ୍ ଟାଇମ୍ ମଧ୍ୟ ମେନସନ୍ ରହିଛି। ସେଇଭଳି ଇଏ ରହିଛି time table for IX and X। ଇଏ ହେଉଛି ନବମ ଏବଂ ଦଶମ ଶ୍ରେଣୀ ପାଇଁ ଟାଇମ୍ ଟେବୁଲ୍। ନେକ୍ସଟ ଦେଖିବା, ଏଜୁକେସନାଲ୍ ଇନଫର୍ମେସନ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ରହିଛି। ସବଜେକ୍ଟ ରହିଛି regarding rationalisation of secondary teachers। Secondary ଟିଚରମାନଙ୍କର ରେସନାଲାଇଜେସନ୍ ହେବ। ଛୁଆଙ୍କ ଅନୁପାତରେ ଟିଚର ଯେତିକି ରହିବା କଥା ସେତିକି ରହିଛନ୍ତି କି ନାହିଁ। ଯଦି ସରପ୍ଲସ୍ ଅଛନ୍ତି, ତାହେଲେ ଟ୍ରାନ୍ସଫର୍ ହେବେ। ଯଦି ସର୍ଟ ଅଛନ୍ତି, ତାହେଲେ ସେ ସ୍କୁଲକୁ ଟିଚରମାନେ ଟ୍ରାନ୍ସଫର୍ ହୋଇକି ଆସିବେ। ନେକ୍ସଟ ରହିଛି, ସରକାରୀ ବିଦ୍ୟାଳୟ ବଢ଼ୁଛି ଛାତ୍ରଛାତ୍ରୀଙ୍କର ସଂଖ୍ୟା, ସଂରକ୍ଷଣ ଓ ଭିତ୍ତିଭୂମି ସୁଦୃଢ଼, ମିଳୁଛି ସୁଫଳ, ଶିକ୍ଷାମନ୍ତ୍ରୀ। ତା ମିଳୁଛି। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନେଇ ଅସର ତଥ୍ୟ ଉଲ୍ଲେଖ ରହିଛି। ନେକ୍ସଟ ରହିଛି, ସ୍କୁଲ ସ୍ୱୀକୃତି ଫି ପ୍ରତ୍ୟାହାର ହେଉ, ଛୁଟି ଦିନରେ ନବମ ଷାଣ୍ମାସିକ ଓ ଦଶମ ଷାଣ୍ମାସିକ ବୋର୍ଡ଼ ପରୀକ୍ଷା। ଅନୁଦାନ ପ୍ରାପ୍ତ ସ୍କୁଲକୁ ସ୍ୱୀକୃତି ନବୀକରଣ ନାମରେ ନାମିତ କରିଥିବା ଫିକୁ ଶିକ୍ଷକ ଓ ଛାତ୍ର ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ଅଖିଳ ଭାରତୀୟ ଛାତ୍ର ସଂଘ ଓ ଭାରତୀୟ ଛାତ୍ର ଫେଡେରେସନ ଏହାକୁ ନିନ୍ଦା କରିଛନ୍ତି। ନେକ୍ସଟ ରହିଛି, ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶିତ କରିପାରୁନି CHSE, ତାରିଖ ପରେ ତାରିଖ, ପୁଣି ଘୁଞ୍ଚିଲା ତାରିଖ। ପୂର୍ବାହ୍ନ 11ଟାରେ ଉପଲବ୍ଧ ହେବ ରେଜଲ୍ଟ। www.odisharesults.nic.inରେ ଆଭେଲେବୁଲ୍ ହେବ। ନେକ୍ସଟ ରହିଛି, 2015 ବ୍ୟାଚ୍ କନିଷ୍ଠ ଶିକ୍ଷକଙ୍କ ନିୟମିତ ପ୍ରକ୍ରିୟା ବିଳମ୍ବ। ରାଜ୍ୟରେ 2015 ବ୍ୟାଚ୍ରେ ନିଯୁକ୍ତ କନିଷ୍ଠ ଶିକ୍ଷକଙ୍କ ନିୟମିତ ପ୍ରକ୍ରିୟା ରାଜ୍ୟ ସରକାର ତ୍ୱରାନ୍ୱିତ କରିବା ପରିବର୍ତ୍ତେ ବହୁ ବିଳମ୍ବ କରୁଛନ୍ତି। ଏମିତି କନିଷ୍ଠ ଶିକ୍ଷକ କାର୍ଯ୍ୟ କରିବାର 6 ବର୍ଷ 10 ମାସ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ହେଉଛନ୍ତି। 8102 କନିଷ୍ଠ ଶିକ୍ଷକ ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ରାଜ୍ୟ କନିଷ୍ଠ ଶିକ୍ଷକ ସଂଘ ସଭାପତି ସ୍ମାରକ ରଞ୍ଜନ ସାହୁ ଏବଂ ସମ୍ପାଦକ ମାନସ ରଞ୍ଜନ ପରିଡ଼ା କହିଛନ୍ତି। ତତ୍ସହିତ ନିୟମିତ କାର୍ଯ୍ୟ ଆଗାମୀ 7 ଦିନ ମଧ୍ୟରେ ସମାପ୍ତ ନ କଲେ ଆଗାମୀ ବିଧାନସଭା ଅଧିବେଶନରେ ରାଜ୍ୟ କନିଷ୍ଠ ଶିକ୍ଷକ ସଂଘ ରାସ୍ତା ରୋକ କରିବ ବା ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ନେକ୍ସଟ ରହିଛି, ବିନା ଶୌଚାଳୟରେ 10,000 ସ୍କୁଲ, ଶିକ୍ଷାନୁଷ୍ଠାନରେ ସ୍ୱଚ୍ଛ ଭାରତ ମିଶନ ଦିଗହରା। ନେକ୍ସଟ ରହିଛି, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାକୁ ଦାବି, ଆନ୍ଦୋଳନର ଚେତାବନୀ ଦେଲା ସଂଘ। ନେକ୍ସଟ ଏଠି ରହିଛି, ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଫଳ ଆଜି www.odisharesults.nic.inରେ। ଯୁକ୍ତ ଦୁଇ ଅଫଲାଇନ୍ ତଥା ସ୍ୱତନ୍ତ୍ର ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 11ଟାରେ ଫଳ ପ୍ରକାଶ ପାଇବ। ଛୁଟି ଦିନରେ ନବମ ଓ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ଛାତ୍ର ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ। ବୋର୍ଡ଼ ପରୀକ୍ଷା କାର୍ଯ୍ୟସୂଚୀକୁ ନେଇ ପ୍ରତିକ୍ରିୟା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ସୂଚୀକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନେକ୍ସଟ ରହିଛି, SA 1 ପରୀକ୍ଷା ପାଇଁ ବୋର୍ଡ଼ ଗାଇଡ଼ଲାଇନ୍, 26ରୁ ନବମ, ଡିସେମ୍ବର 27ରୁ ଦଶମ ପରୀକ୍ଷା। ଏହା ଥିଲା ଆଜିର କେତେକ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।